ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଅଦିନିଆ ବର୍ଷା ଓ ଝଡ଼ ତୋଫାନର କରାଳ ରୂପ ଦେଖିବାକୁ ମିଳିଛି। ଅପରାହ୍ନରେ ପ୍ରବଳ ଝଡ଼ ତୋଫାନ ଆସିବା ସହ ଆରମ୍ଭ ହୋଇଥିଲା ଅଦିନିଆ ବର୍ଷା। ପ୍ରବଳ ବେଗରେ ପବନ ବହିବା ସହ ଜୋରଦାର ବର୍ଷା କରିଦେଇଛି ଜନଜୀବନ ଅସ୍ତବ୍ୟସ୍ତ। ପବନ ପ୍ରଭାବରେ ଅନେକ ସ୍ଥାନରେ ଚାଳ ଛପର ଘର ଉଡ଼ିଯାଇଥିବା ବେଳେ ଅନେକ ଗଛ ଉପୁଡ଼ି ପଡ଼ିଥିବାର ଦେଖାଯାଇଛି। ମୁଖ୍ୟ ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିବାରୁ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ସେହିପରି ପବନ ଓ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ତାର ଛିଣ୍ଡିବା କାରଣରୁ ବିଦ୍ୟୁତ୍ ସରବରାହ ମଧ୍ୟ ହୋଇଛି ବ୍ୟାହତ। ଅଦିନିଆ ଝଡ଼ ତୋଫାନ ସମୟରେ ବଜ୍ରପାତରେ ଛଅଟି ଗାଈ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ଗାଇସିଲେଟ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଳି ଗ୍ରାମରେ ବଜ୍ରାଘାତରେ ଛଅଟି ଗାଈ ମୃତ୍ୟୁବରଣ କରିଛନ୍ତି। ଅଧଘଣ୍ଟା ଧରି ଏହି ଝଡ଼ ତୋଫାନ ସମଗ୍ର ପଦ୍ମପୁର ଅଞ୍ଚଳକୁ ନିଜ ଆୟତ୍ତରେ ରଖିଥିବା ବେଳେ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.